ପାଖାପାଖି 62 କୋଟି 46 ଲକ୍ଷ ଟଙ୍କାର ପ୍ରକଳ୍ପ, 150ରୁ ଅଧିକା ପ୍ରକଳ୍ପ ତାଳଚେର ମ୍ୟୁନିସିପାଲିଟିରେ ବିଭିନ୍ନ ୱାର୍ଡ, ବିଭିନ୍ନ ପଡ଼ା, ମୁଖ୍ୟ ରାସ୍ତା, ନଗରର ସୌନ୍ଦର୍ଯ୍ୟକରଣ ଏସବୁ ଉପରେ। ୟା ପାଇଁ ନିଶ୍ଚିତ ଭାବେ ନଗରପାଳ ଓ ତାଙ୍କର ପୁରା ଟିମ୍କୁ ତାଙ୍କ ଦୃଷ୍ଟି ପାଇଁ, ତାଙ୍କର ପରିଶ୍ରମ ପାଇଁ ମୁଁ ତାଳଚେର ମ୍ୟୁନିସିପାଲିଟିର ଅଧିବାସୀ ଭାବେ ବି ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳକୁ। ବାପୁ ମୋର ସାନ ଭାଇ, ମୁଁ ରାଜନୀତି କରିବା ପାଇଁ ଆସିନି ଏଠିକି। ବାପୁ ସଦାବେଳେ ବାପୁ ସାଙ୍ଗେ ତୁମେମାନେ ବି ଯୋଉ ଗୀତି ହରକା ତମେ ଟିକେ ରହବେ, ସେ ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି। ଏଇଠି ନୀଲୁ ଆଉ ଆମର ଅଗସ୍ତି ଏମାନେ କୋଉଠି ଥିଲେ? ଆମ ପବି କୋଉଠି ଥିଲା, କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି। ମୋ ମତରେ ଏବେ ରହ, ସିଟି ମାରିନି। ମୋ ମତରେ ବେଶୀ ଟଣାଟଣି ହଉନି। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ? ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲୁ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ? ଏଇଟା ତ ବଡ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି, ତୁ ମୋର ବଡ ଭାଇ। ଆଉ ତୁମେ ପିଲାମାନେ ଯୋଉମାନେ ଗୀତି, ତୁ ଚୁପ୍ ରହବେ, ବେଶୀ କହନି। ମୂଳ ବିଷୟ ତାଳଚେରକୁ ବଢେଇବା ନା ନାହିଁ, ଅନୁଗୁଳକୁ ବଢେଇବା ନା ନାହିଁ? ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି, ତୁ ଜିଲ୍ଲାର ନେତା ହେଲୁ, କାଲି ସକାଳେ ତୁମ ସରକାର ହବ ଯଦି, ହବାର ସମ୍ଭାବନା କେତେ ସମୟ କହିବ, ତୁ ମନ୍ତ୍ରୀ ବି ହେଇପାରୁ, ତୁ କହିବୁ ଯେ ମୁଁ ତାଳଚେର ରହ ରହ, ଚୁପ୍ ଖାଇଗଲେ ଏ କଥା କହିବୁ। ମୁଁ ତମକୁ ଗୋଟେ କଥା ମନେ ପକାଉଛି। ମୁଁ ଆଜି ଆମ ସମସ୍ତଙ୍କ ତରଫରୁ ଅବଦାଲ ଅଖ୍ତରଙ୍କୁ ଧନ୍ୟବାଦ ଦେବି। ଏଇ ଜାଗାରେ ଆମେ ଠିଆ ହେଇଛୁ। ମୁଁ ଏବେ ତାଳଚେର କମ ଆସୁଥିଲି, କାର୍ଯ୍ୟ ବ୍ୟସ୍ତ ଯୋଗୁଁ। ମୁଁ ଥରେ ଆସିକି ଦେଖିଲି ତାଳଚେରରେ ବଡ ଗୋଟେ ତିଆରି ହେଇଛି ମ୍ୟୁଜିୟମ। ବାବୁ, ତୁ ବି ମତେ କହିଛୁ ସେ ବିଷୟରେ, ତୋର ବି ସହମତି ନଥିଲା, ତୁ ବି ବିଧାୟକ ଥିଲୁ, ତୁମ ଦଳର ସରକାର ଥିଲା, ସେତେବେଳେ ଜଣେ ଜିଲ୍ଲାପାଳ ଥିଲେ। ତୁ ନିଜେ ମତେ କହିଛୁ ଯେ ଭାଇ, ବୋଲେ ବାପଟା କଣ କଲ ନା ଆଜ୍ଞା ଭାଇ, ମୁଁ ବି ରାଜି ନଥିଲି ସେତେବେଳେ। ସେତେବେଳେ ବି ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ମ୍ୟୁଜିୟମ ହେଲା। ମ୍ୟୁଜିୟମ ହବାର ମୋର ଆପତ୍ତି ନାହିଁ। ମ୍ୟୁଜିୟମ କାହାର ହବ? ମ୍ୟୁଜିୟମ ହବ ତାଳଚେର ପ୍ରଜାମଣ୍ଡଳ ଆନ୍ଦୋଳନର, ମ୍ୟୁଜିୟମ ହବ କୋଇଲା ଖଣିର, ମ୍ୟୁଜିୟମ ହବ ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀର। ଆଜି କମ ସେ କମ ପବି ଆଉ ତା ଟିମ୍ର ଅନୁରୋଧରେ ଜିଲ୍ଲା ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଚେୟାରମ୍ୟାନ ଭାବେ ଅବଦାଲ ମହାଶୟ କମ ସେ କମ ତ ମୁଁ ଦେଖୁଛି ପାଖାପାଖି 50 କୋଟି ଟଙ୍କା ତାଳଚେର ମ୍ୟୁନିସିପାଲିଟିର ପ୍ରଥମ ଥର କରିକି ତାଳଚେର ମ୍ୟୁନିସିପାଲିଟିର ବିକାଶ ପାଇଁ ଟଙ୍କା ଆସିଛି। ଏଇଟା ମୋର ତୋର ବିଷୟ ନାହିଁ। ମୁଁ ପୃଥିବୀକୁ ବୁଲିଛି, ଦେଶକୁ ବୁଲିଛି। ମୋ ମନରେ ସଦାବେଳେ ଗୋଟେ ମୌଳିକ ପ୍ରଶ୍ନ ରହେ, ଆଠମଲ୍ଲିକ ବ୍ଲକରେ ଯେତିକି ପାଠ ପଢା, ପାଲଲହଡ଼ା ବ୍ଲକରେ ଯେତିକି ପାଠ ପଢା, ସେତିକି ପାଠ ପଢା ଆମ ତାଳଚେର ବ୍ଲକରେ ନାହିଁ। ତାଳଚେରର ପର କ୍ୟାପିଟା ଇନକମ୍ ଅନେକ ବର୍ଷ ଧରିକି ରାଜ୍ୟର ଅନ୍ୟ ଅଞ୍ଚଳର ପର କ୍ୟାପିଟା ଇନକମରୁ ମୁଣ୍ଡ ପିଛା ଆୟରୁ ଅଧିକା। କିନ୍ତୁ ୟାର ଉପଲବ୍ଧି କଣ? ୟାର ଉପଲବ୍ଧି ଆମ ଯୁବକ କୋଉ ଯାକେ ଯିବ? ଆଜି ଆମର ସମୟ ଆସିଛି, ଆମେ ସମସ୍ତେ ମିଶିକି ଏ ବିକାଶର ଗତିକୁ ଆହୁରି ଆଗକୁ ନେବା। ତାଳଚେର, ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ପଡ଼ିଶା ପରଜଙ୍ଗ, ହିନ୍ଦୋଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ୟାକୁ ଶ୍ରୀ ବୃଦ୍ଧି କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଗଣତନ୍ତ୍ରରେ ଅନେକ କଥା ସମୟ ସମୟରେ ବଦଳିବ, କିନ୍ତୁ ଲୋକ ଅପେକ୍ଷା, ଲୋକ ଆକାଂକ୍ଷା, ୟାକୁ ନିରନ୍ତର ଭାବେ ପ୍ରଜାତନ୍ତ୍ରରେ ନିର୍ବାଚନ ହେବ, ଦଳେ କିଏ ଲୋକ ଲଢ଼ିବେ, ଦଳେ କିଏ ଲୋକ ଜିତିବେ, ଦଳେ କିଏ ଲୋକ ହାରିବେ, ୟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।